କାଲିଠାରୁ ମୋତେ ବହୁତ ଜୋରରେ ଜ୍ୱର ହେଇଯାଇଥିଲା। ଏମିତିକି ଥଣ୍ଡା, ଜ୍ୱର, ମୁଣ୍ଡବିନ୍ଧା, କାଶ, ପାଦର ନଖଠାରୁ ଆରମ୍ଭ କରି ମୁଣ୍ଡର ଚୁଟି ପର୍ଯ୍ୟନ୍ତ ପୁରା ଏଣ୍ଟାୟାର ବଡ଼ି ବହୁତ ଜୋରରେ ବିନ୍ଧୁଥିଲା। ସେଥିପାଇଁ ମେଡ଼ିସିନ ଖାଇକି ଶୋଇପଡ଼ି। ଆଉ ଆଜି ସକାଳୁ ତ ନିଦ ଭାଙ୍ଗିଲାନି। ମଉସା ଫୁଲ ପାଇଁ ଆସିକି ମୋତେ ଡାକିଲା ବେଳକୁ 9:10 ହେଇସାରିଥିଲା। 9:10ରେ ମଉସାଙ୍କ ଡାକରେ ମୋ ନିଦ ଭାଙ୍ଗିଥିଲା। ଯେମିତିକି ସମସ୍ତେ ଜାଣିଥିବେ, ଜ୍ୱରରୁ ଉଠିଲା ପରେ କିଛି ବି କରିବାକୁ ଭଲ ଲାଗେନି, କେଉଁଥିରେ ମନ ଲାଗେନି। ଏମିତିକି ଥଣ୍ଡା ତ ମୋର ବିଲକୁଲ ଛାଡ଼ିନି। ସେଥିପାଇଁ ଖରାରେ ଆସି ଚେୟାର ପକାଇ ବାହାରେ ବସିଥିଲି, କିଛି କାମ ନ କରିକି ଖରାରେ ବସିକି ଟିକେ। ଏବଂ ଲାଷ୍ଟରେ ପଳେଇ ଆସିଲି। ଯେତେ ଯାହା ହେଲେ ବି ମୋତେ ଠାକୁରଙ୍କ କାମ କରିବାର ଅଛି, ସେଥିପାଇଁ ଫୁଲ ତୋଳିବାକୁ ପଳେଇ ଆସିଥିଲି। ଆଉ ଫୁଲ ତୋଳି ଠାକୁରଙ୍କ କାମ ପାଇଁ ଫୁଲ ରଖିଦେଇଥିଲି। ଯେହେତୁ ବହୁତ ଜୋରରେ ମୋତେ ଜ୍ୱର ଥଣ୍ଡା ହେଇଯାଇଥିଲା, ସେଥିପାଇଁ ମୁଁ ତ ଆଉ ଏତେ ଭଲସେ ଟାଇମ୍ ନେଇ ଗାଧୁଆ ପାଧୁଆ କରିପାରୁନି। କିନ୍ତୁ ଗାଧୁଆ ବନ୍ଦ ତ କରିନି, ଗରମ ପାଣି କରି ଅଳ୍ପ ଟିକେ ଗାଧୋଇ ପଡ଼ୁଛି। ଏମିତିକି ଥଣ୍ଡା ଜ୍ୱର ପାଇଁ ବି 2-3 ଦିନ ହେଲା ପ୍ରାୟ ମୁଁ ଜିମ୍ ଯିବା ବି ବନ୍ଦ କରିଦେଇଛି। ୟା ଭିତରେ ମୁଁ ଗାଧେଇକି ଠାକୁର ପୂଜା ସାରିକି ପଳେଇ ଆସିଛି। ସବୁ କାମ ତ ହେଉଛି ହେବ, ଆଉ ସେଥିପାଇଁ ମୋତେ ଅଫିସ୍ ବି ଯିବାକୁ ପଡ଼ିବ। ଯେହେତୁ ଦେଖିପାରୁଥିଲେ, ମୁଁ 9:10ରେ ଉଠିଥିଲି ଆଉ ବହୁତ ଦେହ ଖରାପ ଥିଲା, ସେଥିପାଇଁ କିଛି ବି ରୋଷେଇ କରିନଥିଲି। ତ କିଛି ତ ଖାଇବାକୁ ପଡ଼ିବ, କାହିଁକିନା ମେଡ଼ିସିନ ବି ଖାଇବାକୁ ମୋତେ ପଡ଼ିବ। ସେଥିପାଇଁ ଚୂଡ଼ା ନେଇ ଆସିଥିଲି, ଖାଇଦେଇକି ଅଫିସ୍ ବାହାରିଥିଲି। ଚୂଡ଼ା ଖାଇସାରିବା ପରେ ମେଡ଼ିସିନ ଖାଇ ରେଡ଼ି ହେଇ ମୁଁ ଏବେ ଅଫିସକୁ ବାହାରି ପଡ଼ିଲି। ଠାକୁରଙ୍କୁ ପ୍ରଣାମ କରିଦେଇ ରୁମ୍କୁ ଲକ୍ କରି ମୁଁ ଅଫିସ୍ ଯିବା ପାଇଁ ଏବେ ବାହାରିଲି। ତ 2-3 ଦିନ ହେଲା ପ୍ରାୟ ବହୁତ ଜୋରରେ ଦେହ ଖରାପ ହେତୁରୁ ମୁଁ ତ ଜିମ୍କୁ ବନ୍ଦ କରିଦେଇଛି। ଯେହେତୁ ଭିଡ଼ିଓରେ ବି ଦେଖିପାରୁଥିବେ, ଜିମ୍ ଯାଉନି କି ଜିମ୍ର ଭିଡ଼ିଓ କିଛି କେଉଁଦିନ ପଡ଼ୁନି। ତ ଦେହ ଖରାପ ଯେହେତୁ, ଦେହ ତ ଠିକ୍ ଥିଲେ ଜିମ୍କୁ ଯିବୁ ନା। ଜିମ୍ରେ ତ ଏତେ ହେଭି ହାର୍ଡ଼ ୱାର୍କିଂ କରିବୁ କେମିତି? ଦେହ ଠିକ୍ ଥିବା ଦରକାର। ସେଥିପାଇଁ ଦେହ ଠିକ୍ ହେଲା ପର୍ଯ୍ୟନ୍ତ ମୁଁ ଜିମ୍କୁ ବନ୍ଦ କରିଛି ଆଉ ଜିମ୍କୁ ଯାଉନି, କାହିଁକିନା ଅଫିସ୍ ଯାଉଛି। ଅଫିସର କାମ କରିକି ଅଫିସରୁ 6ଟାରେ ଯେତେବେଳେ ରୁମ୍କୁ ଆସୁଛି, ସେତେବେଳକୁ ତ ମୋତେ ବହୁତ ଜୋରରେ ଜ୍ୱର ଆସୁଛି। ସେଥିପାଇଁ ମୁଁ ଟିକେ ଚାକିରି କରିଛୁ ମାନେ କାମ ତ କରିବାକୁ ପଡ଼ିବ। ତ ସେଥିପାଇଁ ଅଫିସକୁ ସ୍କିପ୍ ନ କରି ମୁଁ ଜିମ୍କୁ ସ୍କିପ୍ କରିଛି। ଆଉ ମୁଁ ରୋଷେଇ ତ କରିପାରୁନାହିଁ, ବାହାରେ ଖାଉଛି। ଅଫିସରୁ ଆସିଲା ମାତ୍ରେ ମୋତେ ସାଙ୍ଗେ ସାଙ୍ଗେ ଜ୍ୱର ଆସିଯାଉଛି। ସେଥିପାଇଁ ମୁଁ ଟିକେ ଚା ବନେଇ ଦେଇକି ଆଉ ଚା ସାଙ୍ଗରେ କିଛି ବ୍ରେକଫାଷ୍ଟ ଆଇଟମ୍ ଖାଇ ଦେଇକି ଶୋଇପଡ଼ୁଛି ପୁରା ନିଦରେ। ରହୁଛି, ନମସ୍କାର। ଦେଖା ହେବ ପୁଣି ନେକ୍ସଟ ଭିଡ଼ିଓରେ। Thank you.